ଏଣିକି eKYC ବିନା ମିଳିବନି ଗ୍ୟାସ୍। ସରକାର ଜାରି କଲେ ଏହି ନିୟମ। ଜାଣନ୍ତୁ କେମିତି କରିବେ eKYC। LPG ଗ୍ରାହକଙ୍କ ପାଇଁ eKYCକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ। କେବଳ ଅନଧିକୃତ ଏଲ୍ପିଜି ବ୍ୟବହାରକାରୀଙ୍କ ପାଇଁ eKYC ବ୍ୟବସ୍ଥା। ସମସ୍ତ ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ eKYC କରିବା ଦରକାର ନାହିଁ। ଯେଉଁ ଏଲ୍ପିଜି ଉପଭୋକ୍ତା eKYC କରିନାହାନ୍ତି, ସେମାନେ କରିବେ। ଯଦି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଉପଭୋକ୍ତା ନୁହନ୍ତି, ପୂର୍ବରୁ eKYC କରିଛନ୍ତି, ତେବେ ଆଉ କରିବା ଦରକାର ନାହିଁ। ନିଜ ଘରେ ବସି eKYC କରିପାରିବେ ବୋଲି ମନ୍ତ୍ରଣାଳୟ କହିଛି। ସରକାର କହିଛନ୍ତି ଯେ eKYC ପ୍ରକ୍ରିୟା ଖୁବ୍ ସରଳ ଏବଂ ଆପଣ ଘରେ ବସି ମାଗଣାରେ ସମାପ୍ତ କରିପାରିବେ। eKYC ସମାପ୍ତ ନହେଲେ ମଧ୍ୟ ଏଲ୍ପିଜି ସବସିଡିର ଉପଲବ୍ଧତା ପ୍ରଭାବିତ ହେବ ନାହିଁ। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରୁ ବାଦ ପଡ଼ିଛନ୍ତି ଏବଂ ପୂର୍ବରୁ eKYC ପୂରଣ କରିସାରିଛନ୍ତି, ତେବେ ଆପଣଙ୍କୁ ଏହା ପୁନର୍ବାର କରିବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା PMUY ଅଧୀନରେ ଥିବା ଗ୍ରାହକମାନଙ୍କୁ ପ୍ରତି ଆର୍ଥିକ ବର୍ଷରେ କେବଳ ଥରେ eKYC ପୂରଣ କରିବାକୁ ପଡ଼ିବ। ଆପଣଙ୍କର ଏଲ୍ପିଜି ପ୍ରଦାନକାରୀଙ୍କ ଅଫିସିଆଲ ମୋବାଇଲ ଆପ୍ ଏବଂ ଆଧାର ଫେସ୍ RD app download କରନ୍ତୁ। ଏହାପରେ ଆପଣଙ୍କର ଏଲ୍ପିଜି ସଂଯୋଗ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ବ୍ୟବହାର କରି ପଞ୍ଜୀକୃତ କରନ୍ତୁ କିମ୍ବା ଆପ୍ରେ ଲଗ୍ଇନ୍ କରନ୍ତୁ। ଏହାପରେ ଆପ୍ରେ ଦିଆଯାଇଥିବା eKYC ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ। ଏହାପରେ eKYCକୁ ଅନୁମତି ଦିଅନ୍ତୁ। ଆପଣଙ୍କ ଫେସ୍ ସଫଳତାର ସହିତ ଯାଞ୍ଚ ହେବା ପରେ ସିଷ୍ଟମ ଆପଣଙ୍କୁ eKYC ସମାପ୍ତିର ନିଶ୍ଚିତକରଣ ଦେବ। ଏହି ପ୍ରକ୍ରିୟା ସମାପ୍ତ ହେବା ମାତ୍ରେ ଆପଣଙ୍କର ଏଲ୍ପିଜି ସଂଯୋଗ ଅପଡେଟ୍ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।